ସୁଧୁରୁନି ପାକିସ୍ତାନ, ପୁଣି ଥରେ ଭାରତ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର ରଚୁଛି। ସଦ୍ୟ ସୂଚନା ମୁତାବକ, ପାକିସ୍ତାନରେ ଅପରେସନ ସିନ୍ଦୁର ଯୋଗୁଁ ଧ୍ୱଂସ ହୋଇଥିବା ଆତଙ୍କବାଦୀ ଲଞ୍ଚିଂ ପ୍ୟାଡ୍ ଏବଂ ତାଲିମ କେନ୍ଦ୍ରଗୁଡ଼ିକ ଏବେ ପୁନର୍ନିର୍ମାଣ କରାଯାଉଛି। ଏହି କାର୍ଯ୍ୟକଳାପ ବିଶେଷ କରି ପାକ୍ ଅଧିକୃତ କାଶ୍ମୀରର ଘନ ଜଙ୍ଗଲ ଏବଂ ଦୁର୍ଗମ ଅଞ୍ଚଳରେ ଦେଖାଦେଇଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ, ପାକିସ୍ତାନୀ ସେନା ଏବଂ ସରକାର ଏହି ଆତଙ୍କବାଦୀ କାର୍ଯ୍ୟକଳାପକୁ ସିଧାସଳଖ ଭାବେ ସମର୍ଥନ କରୁଛନ୍ତି। ବାହାବଲପୁରରେ ସମ୍ପ୍ରତି ଏକ ଉଚ୍ଚସ୍ତରୀୟ ବୈଠକରେ ଏ ଶିବିରଗୁଡ଼ିକୁ ପୁନଃସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜୈଶ ଏ ମହମ୍ମଦ, ଲସ୍କର ଏ ତୋଇବା, ହିଜବୁଲ ମୁଜାହିଦ୍ଦିନ ଏବଂ ଟିଆର୍ଏଫ୍ ଭଳି ଆତଙ୍କବାଦୀ ସଂଗଠନର ଶୀର୍ଷ କମାଣ୍ଡର ଏବଂ ପାକିସ୍ତାନ ସେନା ଏବଂ ଆଇଏସ୍ଆଇର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ଗୁଇନ୍ଦା ସଂସ୍ଥାଗୁଡ଼ିକ ଅନୁସାରେ, ଏଥର ଆତଙ୍କବାଦୀ ଶିବିରଗୁଡ଼ିକୁ ଉଚ୍ଚ ପ୍ରଯୁକ୍ତି ବିଦ୍ୟାରେ ନିର୍ମାଣ କରାଯାଉଛି, ଯାହାଦ୍ୱାରା ଭାରତର ପର୍ଯ୍ୟବେକ୍ଷଣ ସଂସ୍ଥାଗୁଡ଼ିକ ସେମାନଙ୍କ ପାଖରେ ପହଞ୍ଚିବା କଷ୍ଟକର ହୋଇଯିବ। ଏ ଶିବିରଗୁଡ଼ିକର ସୁରକ୍ଷା ଦାୟିତ୍ୱ ପାକିସ୍ତାନୀ ସେନାର ସ୍ୱତନ୍ତ୍ର ସୁରକ୍ଷା ଗାର୍ଡମାନଙ୍କୁ ଦିଆଯାଇଛି, ଯେଉଁମାନେ drone, thermal scanner, night vision camera ଭଳି ଆଧୁନିକ ବୈଷୟିକ ଉପକରଣ ସାହାଯ୍ୟରେ ଏ ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବେ। ରିପୋର୍ଟରେ କୁହାଯାଇଛି ଯେ ଏଥର ଆତଙ୍କବାଦୀ ସଂଗଠନଗୁଡ଼ିକ ସେମାନଙ୍କ ରଣନୀତି ପରିବର୍ତ୍ତନ କରିଛନ୍ତି। ଏବେ ଗୋଟିଏ ଶିବିରରେ 200ରୁ ଅଧିକ ଆତଙ୍କବାଦୀଙ୍କୁ ରଖାଯିବ ନାହିଁ। ଏହା ବଦଳରେ ଅନେକ ଛୋଟ ଛୋଟ ଶିବିର ନିର୍ମାଣ କରାଯାଉଛି, ଯାହାଫଳରେ ଭାରତୀୟ ଏଜେନ୍ସିଗୁଡ଼ିକ ପାଇଁ ସେମାନଙ୍କୁ ଟ୍ରାକ୍ କରିବା କଷ୍ଟକର ହୋଇପଡ଼ିବ। ତାଲିମ ସମାପ୍ତ ହେବା ମାତ୍ରେ ଆତଙ୍କବାଦୀମାନଙ୍କୁ ତୁରନ୍ତ ସୀମା ଆଡ଼କୁ ପଠାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।